ସମସ୍ତ ଓବିସି ଭାଇ ଓ ଭଉଣୀମାନଙ୍କୁ ନମସ୍କାର। ମୁଁ ଶଙ୍କର ପାତ୍ର, ସଭାପତି, ଜିଲ୍ଲା ଓବିସି ମଞ୍ଚ, ବଲାଙ୍ଗୀର। ଆପଣମାନଙ୍କୁ କାର୍ଯ୍ୟକ୍ରମ ଓବିସିଙ୍କ ଦିଶା ଓ ଦଶାର ତୃତୀୟ ଶୃଙ୍ଖଳା ବିକାଶ କହିଲେ କ'ଣ, what do mean by ଡେଭଲପମେଣ୍ଟକୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସମସ୍ତେ ପ୍ରଥମ ଦୁଇଟି ଶୃଙ୍ଖଳା, ବର୍ତ୍ତମାନ ଗଣତନ୍ତ୍ରରେ ଓବିସିଙ୍କ ସ୍ଥିତି ଓ ଓବିସି କିଏ, ଏ ବିଷୟରେ ଅବଗତ ହୋଇଥିବେ। ନହେଲେ ପ୍ରଥମରୁ ହିଁ କାର୍ଯ୍ୟକ୍ରମକୁ ଦେଖି ନିଅନ୍ତୁ। ପ୍ରାରମ୍ଭରୁ ବିକାଶର ଅର୍ଥକୁ ବୁଝିବା ଅତ୍ୟାବଶ୍ୟକ। ବିକାଶ କ'ଣ, ବିକାଶର ବାଟ କ'ଣ, ସାଧନ କ'ଣ, ଏହା ନ ବୁଝିବା ଯୋଗୁଁ ହିଁ ଆମ ଓବିସି ବର୍ଗ ଅନେକ ଦୁର୍ଦ୍ଦଶା ଓ ଦୁଃଖ ନେଇ ବଞ୍ଚୁଛନ୍ତି। ବିକାଶ ରାଷ୍ଟ୍ରର ଚରମ ଲକ୍ଷ୍ୟ। ରାଷ୍ଟ୍ରର ବିକାଶ ହୁଏ ରାଜ୍ୟମାନଙ୍କର ବିକାଶରେ। ରାଜ୍ୟର ବିକାଶ ଜିଲ୍ଲା, ତହସିଲ, ସହର ତଥା ଗ୍ରାମମାନଙ୍କର ବିକାଶ ଯୋଗୁଁ ଘଟେ। ଏଗୁଡ଼ିକର ଉନ୍ନତି ପ୍ରତ୍ୟେକ ପରିବାର ତଥା ପରିବାର ସ୍ଥିତ ବ୍ୟକ୍ତିବିଶେଷର ବିକାଶ ଉପରେ ନିର୍ଭର କରେ। ଏହା ହିଁ ଅର୍ଥଶାସ୍ତ୍ରୀମାନଙ୍କର ମତ। ଅତଏବ ରାଷ୍ଟ୍ର ଦୃଷ୍ଟିରୁ କହିଲେ ପ୍ରତ୍ୟେକ ନାଗରିକର ବିକାଶ ଲୋଡ଼ା। ତେଣୁ ଏହା ସ୍ପଷ୍ଟ ଯେ 52% ଓବିସି ପଛୁଆ ହେଲେ ଭାରତ ବିକଶିତ ରାଷ୍ଟ୍ର ହୋଇପାରିବ ନାହିଁ। ତେଣୁ ଆସନ୍ତୁ ବ୍ୟକ୍ତିର ବିକାଶ ଉପରେ ତର୍ଜମା କରିବା। ଚିନ୍ତାଶୀଳ ବ୍ୟକ୍ତି, ସମାଜ ବିଜ୍ଞାନୀ ତଥା ଆଧ୍ୟାତ୍ମିକ ଗୁରୁମାନେ ତର୍ଜମା କରି କହିଛନ୍ତି, ବ୍ୟକ୍ତି ତିନୋଟି ଉପାଦାନରେ ଗଢ଼ା। ଏକ, ଶରୀର ସ୍ଥୂଳ। ଦୁଇ, ମନ ସୂକ୍ଷ୍ମ ଶରୀର। ତିନି, ଆତ୍ମା ଅତି ସୂକ୍ଷ୍ମ କାରଣ ଶରୀର। ସେ ଯାହା ହେଉ, ବ୍ୟକ୍ତିର ବିକାଶ ତାହାର ବିଭିନ୍ନ ଅଂଶର ବିକାଶ ସହିତ ଜଡ଼ିତ। ଏହା ବୈଜ୍ଞାନିକ ମଧ୍ୟ। ଅର୍ଥାତ୍ ବ୍ୟକ୍ତିର ଶରୀରର ବିକାଶ, ତାର ମନର ବିକାଶ ଓ ତାର ଆତ୍ମାର ବିକାଶ ଆବଶ୍ୟକ। ଏବେ ମନୁଷ୍ୟର ଏହି ତିନୋଟି ଯାକ ଉପାଦାନର ବିକାଶ କେମିତି ଘଟିବ, ତର୍ଜମା କରିବା। ପ୍ରଥମ, ଶରୀର। ଶରୀର ପିତୃମାତୃଦତ୍ତ। ଶରୀର ପାଇଁ ଆବଶ୍ୟକ ଖାଦ୍ୟ, ବସ୍ତ୍ର, ବାସଗୃହ। ଏହାକୁ ଅତ୍ୟଧିକ ବିକଶିତ କରିବା ପାଇଁ ଲୋଡ଼ା ସୁଷମ ଖାଦ୍ୟ, ଋତୁ ଅନୁକୂଳ ବସ୍ତ୍ର, ଉତ୍ତମ ବାସଗୃହ, ଗମନାଗମନ ପାଇଁ ରାସ୍ତାଘାଟ, ଗାଡ଼ି ଘୋଡ଼ା, ସ୍ୱାସ୍ଥ୍ୟ ପାଇଁ ପ୍ରତିଷେଧକ ପ୍ରତିରୋଧକ ଔଷଧ, ଉପଯୁକ୍ତ ପରିଶ୍ରମ, ବେଶୀ ନୁହେଁ, କମ୍ ବି ନୁହେଁ, ତଥା ଆବଶ୍ୟକ ବିଶ୍ରାମ। ଏସବୁ ଶରୀରକୁ ଯୋଗାଇବା ପାଇଁ ସପରିମାଣ ଧନ ଆବଶ୍ୟକ। ଧନ ବିନା ମନୁଷ୍ୟକୁ ଆହାର, ବସ୍ତ୍ର, ବାସଗୃହ ମିଳେ ନାହିଁ। ତେଣୁ ତାର ବ୍ୟବହାରର ପତନ ଘଟେ ଧନ ଅଭାବରେ। ବୁଭୁକ୍ଷିତମ କିମ୍ ନ କରୋତି ପାପମ, ଗରିବ ମାଇପ ସବୁରି ଶାଳୀ। ନମ୍ବର 2, ମନର ବିକାଶ। ମନ ପରିବେଶ ସୃଷ୍ଟ, ପାରିପାର୍ଶ୍ୱିକ ଅବସ୍ଥା ଦ୍ୱାରା ପ୍ରଭାବିତ। ମନ ମନୁଷ୍ୟର ଶରୀର ଭିତରେ ଥିବା ଏକ ଅଦ୍ଭୁତ ଉପାଦାନ, ଯାହା ଶରୀରର ପଞ୍ଚକର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ମାନଙ୍କୁ କାର୍ଯ୍ୟ କରିବାକୁ ଆଦେଶ ଦିଏ, ଭଲମନ୍ଦ ବିଚାର କରେ। ଜ୍ଞାନ ପ୍ରାପ୍ତ ହେଲେ ହିଁ ମନର ବିକାଶ ହୁଏ। ଜ୍ଞାନ ହିଁ ବୁଦ୍ଧି ଓ ବିବେକକୁ ଉଦୟ କରେ। ଜ୍ଞାନ ପାଇଁ ଆବଶ୍ୟକ ଶିକ୍ଷା। ଶିକ୍ଷା ବିନା ମନୁଷ୍ୟ ପଶୁତୁଲ୍ୟ, ବିଚାରଶୂନ୍ୟ ହୁଏ। ପୁଣି ଗୁଣାତ୍ମକ ଶିକ୍ଷା ଦରକାର। ଅଶିକ୍ଷା, ଅଳ୍ପ ଶିକ୍ଷା, ଅର୍ଦ୍ଧ ଶିକ୍ଷା ଯୋଗୁଁ ମନର ଅବକ୍ଷୟ ଘଟେ, ମନ ଭ୍ରମିତ ହୁଏ, ଧୂର୍ତ୍ତ ଲୋକମାନଙ୍କର ଗୁଲାମ ହୁଏ। 3, ଆତ୍ମାର ବିକାଶ। ଆତ୍ମାର ଅନ୍ତିମ ବିକାଶ ହୁଏ ପରମାତ୍ମାର ସହିତ ସଂଯୋଗ ହେଲେ। ପରମାତ୍ମା ସତ୍ୟ। ତେଣୁ ଆତ୍ମା ବାସ କରୁଥିବା ଶରୀରର କାର୍ଯ୍ୟକଳାପ ସଦାଚାର ଓ ମନ ସଦ୍ବିଚାର ହେବା ଉଚିତ। ଏଥେଇଷ୍ଟମାନେ ଆତ୍ମାକୁ ନ ମାନିଲେ ମଧ୍ୟ ମନୁଷ୍ୟର ସଦ୍ବିଚାର ଓ ସଦାଚାରକୁ ନିଶ୍ଚୟ ଗ୍ରହଣ କରିବେ। ଏ ସଦାଚାର ଓ ସଦ୍ବିଚାର ଜ୍ଞାନ ଓ ଧନ ବିନା ଅସମ୍ଭବ। ଅତଏବ ବର୍ତ୍ତମାନ ଚର୍ଚ୍ଚାରୁ ଏହା ସ୍ପଷ୍ଟ ହେଲା ଯେ ଜ୍ଞାନ ଓ ଧନର ଅଧିକାରୀ ହେଲେ ହିଁ ବ୍ୟକ୍ତିର ବିକାଶ ହୁଏ। ଅନ୍ୟ ଦୃଷ୍ଟିରୁ ମନୁଷ୍ୟ ପୁରୁଷ ହେଉ ବା ସ୍ତ୍ରୀ ହେଉ, ବଞ୍ଚିବାର ଉଦ୍ଦେଶ୍ୟ ଜୀବନରେ ସୁଖ ଶାନ୍ତିକୁ ଅକ୍ତିଆର କରି ଜୀବନାନନ୍ଦ ପ୍ରାପ୍ତ ହେବା। ଏହା ହିଁ ବ୍ୟକ୍ତିର ବିକାଶ। ଏଥିପାଇଁ ପ୍ରାମାଣିକ ଜ୍ଞାନ, କିଛି ଧନ ଆବଶ୍ୟକ। କିଛି ତତ୍ତ୍ୱଜ୍ଞାନୀ ବୋଲାଉଥିବା ବ୍ୟକ୍ତି କହନ୍ତି, ପରିଶ୍ରମ କରୁଥିବା ଲୋକ ଭୋକରେ ମରେ ନାହିଁ। ଶୁଣିବାକୁ ମଧୁର ଲାଗେ। ତେଣୁ ଫଳପ୍ରାପ୍ତିର ଆଶା ନ ରଖି ପରିଶ୍ରମ କର। ଏହାକୁ ଓବିସିମାନେ ମାନନ୍ତି ଓ କରନ୍ତି। ଏହା ଭିତରେ ଥିବା ଛଳ, କପଟ ଓ ବେଇମାନିକୁ ସରଳ ଓବିସି ବୁଝିପାରନ୍ତି ନାହିଁ। ଅର୍ଥଶାସ୍ତ୍ରୀମାନେ କହନ୍ତି, ପରିଶ୍ରମୀ ଲୋକ ଭୋକରେ ମରି ନପାରେ, କିନ୍ତୁ କେବେ ହେଲେ ସୁଖ ପାଏ ନାହିଁ। ପଶୁ ଜନ୍ତୁଙ୍କ ଭଳି ଜୀବନଯାପନ କରେ, କାରଣ ସୁଖ ପାଇବା ପାଇଁ ଯେଉଁ ଜ୍ଞାନ ଓ ଧନ ଦରକାର, ତାହା ତାହାକୁ ମିଳେ ନାହିଁ। ତାମାନେ ନୁହେଁ ଯେ ପରିଶ୍ରମ କରିବା ନାହିଁ, ପରିଶ୍ରମ ବିନା ଧନ ଉପାର୍ଜନ ହୋଇପାରିବ ନାହିଁ। ପରିଶ୍ରମ ନ କରିବା ରାଷ୍ଟ୍ର ପ୍ରତି ବେଇମାନି, ସାମାଜିକ ଅନ୍ୟାୟ, ପାପ, ପୃଥିବୀ ପାଇଁ ବୋଝ। କିନ୍ତୁ ବହୁ ପରିଶ୍ରମ କରି ସୁଖୀ ନ ହେବା, ଭାଗ୍ୟକୁ ଦୋଷ ଦେଇ ନିଜର, ପରିବାରର ତଥା ଭବିଷ୍ୟତ ବଂଶଧର ପାଇଁ ବିକାଶର ବାଟ ନ ଖୋଜିବା, ଅନ୍ୟ ଅର୍ଥରେ ବିକାଶର ବାଟ ବନ୍ଦ କରିଦେବା, ସଚେତନ ନ ହେବା ମୂର୍ଖାମି ଓ ନିତାନ୍ତ ଦୁଃଖଦାୟକ। ଏହା ବି ଦୁଃଖଦାୟକ ଯେ ଜଣେ ପରିଶ୍ରମ କରୁଥିବ ଓ ଅନ୍ୟ ଜଣେ ତାକୁ ଲୁଟ୍ କରି ନେଉଥିବ ଓ ସରକାରମାନେ ଲୁଟେରାକୁ ଘଣ୍ଟ ଘୋଡ଼ାଉଥିବେ। ଏହି ସ୍ଥିତିରେ ବିକାଶ ଅସମ୍ଭବ। ତେଣୁ ଆମକୁ ସଜାଗ ରହିବା ପାଇଁ ପଡ଼ିବ, ଲୁଟ୍ ଓ ଲୁଟେରାକୁ ଠଉରେଇବାକୁ ପଡ଼ିବ, ନିରାକରଣର ବାଟ ଖୋଜିବା ପାଇଁ ପଡ଼ିବ। ଏଥିପାଇଁ କିଛି ତାର୍କିକ ଜ୍ଞାନ ଦରକାର। ବିକାଶ ପାଇଁ ଯେଉଁ ଗୁଣାତ୍ମକ ଜ୍ଞାନ ଓ ଧନ ଆବଶ୍ୟକ, ତାହା କୁଶଳୀ ପରିଶ୍ରମୀ ଓବିସିମାନଙ୍କ ପାଖକୁ କାହିଁକି ଯାଉନାହିଁ, ତାର ତର୍ଜମା ଦରକାର। ସମସ୍ତେ ଜାଣି ରଖିବା ଉଚିତ, ସମାଜ ଶାସ୍ତ୍ରୀମାନଙ୍କ ମତ, ଜ୍ଞାନ ଓ ଧନ ସେମାନଙ୍କ ପାଖକୁ ଯାଏ ଯେଉଁମାନଙ୍କ ପାଖରେ ସତ୍ତା ଥାଏ, ଅର୍ଥାତ୍ ଯେଉଁମାନେ ଶାସନରେ ଥାଆନ୍ତି। ଆଶ୍ଚର୍ଯ୍ୟ ହେଲେ ହେଁ ଏହା ହିଁ ସତ୍ୟ। ସତ୍ତାଧାରୀଙ୍କ ପାଖରେ ଦୁଇଟି ଶକ୍ତି ଥାଏ। ପ୍ରଥମ ଶକ୍ତି ବିଶ୍ଳେଷଣ କରୁ, ତାଙ୍କ ପାଖରେ ଜ୍ଞାନ ଓ ଧନ ବିତରଣ କରିବା ଅଧିକାର, ଡିଷ୍ଟ୍ରିବ୍ୟୁଟିଂ ଅଥରିଟି ଥାଏ। ଜ୍ଞାନ ଓ ଧନ କେଉଁ ବର୍ଗକୁ ଦେବେ, କେତେ ଦେବେ, କେତେବେଳେ ଦେବେ, ଦେବେ କି ନ ଦେବେ, ତାହା ସତ୍ତାଧାରୀ ନିର୍ଣ୍ଣୟ କରେ। ଗ୍ରାମାଞ୍ଚଳରେ ରହୁଥିବା 90-95% ଓବିସିଙ୍କୁ କି ପ୍ରକାର ପ୍ରାଥମିକ ଶିକ୍ଷା ଦେବେ, ସ୍କୁଲରେ ଶିକ୍ଷକ ରଖିବେ କି ନ ରଖିବେ, ସବୁ ସତ୍ତାଧାରୀ ନିର୍ଣ୍ଣୟ କରେ। ଗାଁ ମୁଣ୍ଡରେ ଥିବା ଖଣି ଖାଦାନ ଲାଇସେନ୍ସ, ଠିକା ଲାଇସେନ୍ସ, ପେଟ୍ରୋଲ ପମ୍ପ ଇତ୍ୟାଦି ଓବିସିଙ୍କୁ ମିଳେ ନାହିଁ। କୁଶଳୀ ପରିଶ୍ରମୀ ବର୍ଗ ଓବିସିଙ୍କୁ ଦେବା ନ ଦେବା ସତ୍ତାଧାରୀ ହାତରେ। ଦ୍ୱିତୀୟ ଶକ୍ତି, ପରିଶ୍ରମର ମୂଲ୍ୟକୁ ନିର୍ଦ୍ଧାରଣ କରିବା ସତ୍ତାଧାରୀ ବର୍ଗ କରେ। ତେଣୁ ଓବିସିଙ୍କ ମୂଲ୍ୟ, ପରିଶ୍ରମର ମୂଲ୍ୟ କେତେ ଦେବେ, କ୍ଷେତରେ ଉତ୍ପାଦିତ ଶସ୍ୟର ସର୍ବନିମ୍ନ ମୂଲ୍ୟ MSP କେତେ ଦେବେ କି ନ ଦେବେ, ପୁଞ୍ଜିପତିଙ୍କ ଗୋଦାମରୁ ବାହାରୁଥିବା ଦ୍ରବ୍ୟର MRP କେତେ ବେଶୀ ଦେବେ, କାରଖାନାରେ ଶ୍ରମିକର ପାଉଣା କେତେ ଦେବେ, ରାସ୍ତାଘାଟରେ ପିଚୁ ଢାଳୁଥିବା ନାରୀ ଶ୍ରମିକର ମଜୁରୀ କେତେ ଦେବେ, ଶୀତତାପ କୋଠରୀରେ ମୁଲାୟମ ଗଦିରେ ବସି ଫାଇଲ ଚାଷ କରୁଥିବା ହାକିମ ବାବୁଙ୍କ ଖର୍ଚ୍ଚ କେତେ ଦେବେ, ତାହା ସତ୍ତାଧାରୀ ନିର୍ଣ୍ଣୟ କରେ। ଓବିସିଙ୍କୁ ଉଚ୍ଚଶିକ୍ଷା ତଥା ଚାକିରି ଦେବେ କି ନ ଦେବେ, ଶିକ୍ଷା ମାଗଣା ହେବ କି କେତେ ମହଙ୍ଗା ହେବ, ସତ୍ତାଧାରୀ ନିର୍ଣ୍ଣୟ କରେ। ସତ୍ତାଧାରୀ ଚାହିଁଲେ ଦରଦାମ ବଢ଼ାଇ ପାରେ, ଘଟାଇ ପାରେ। ବିକାଶ ନାଁରେ ଅନାମଧ୍ୟେୟ ଲୋକକୁ ମଧ୍ୟ ପ୍ରଚୁର ଅର୍ଥ ଫିଙ୍ଗିପାରେ। ପୁଞ୍ଜିପତିଙ୍କୁ ହଜାର ହଜାର କୋଟି ଟଙ୍କା ବ୍ୟାଙ୍କ ଋଣ ଛାଡ଼ କରିପାରେ ଓ 1000 2000 ଟଙ୍କା ପାଇଁ ଚାଷୀ ଓବିସିଙ୍କ ଘର କୋରଖ କରିପାରେ। ଏସବୁ ବିଶ୍ଳେଷଣ କଲେ ଜଣାଯାଏ ଯେ ସମସ୍ତ ଘଟଣାକ୍ରମ ପଛରେ କୌଣସି ନା କୌଣସି କାରଣ ଥାଏ। ଅନ୍ତର୍ନିହିତ କାରଣ ଏହି ଯେ ସତ୍ତାଧାରୀମାନଙ୍କ ପାଖରେ ଥିବା ବିତରଣ କରୁଥିବା ଅଧିକାର ଥିବାରୁ ନିଜ ଲୋକଙ୍କୁ, ସମ୍ବନ୍ଧୀୟ ବା ଆପଣା ବର୍ଗର ଲୋକଙ୍କୁ ଧନରେ ମାଲେମାଲ କରିଦେଉଛନ୍ତି। ତାଙ୍କ ପାଖରେ ପଇସା ରଖିବା ପାଇଁ ଜାଗା ନାହିଁ, ବିଦେଶରେ ଲୁଚାଉଛନ୍ତି। ଏତେ ଜ୍ଞାନ ପ୍ରାପ୍ତ ହେଉଛନ୍ତି ଯେ ସେମାନେ ବିଦେଶରେ ବେପାର ବାଣିଜ୍ୟ କରୁଛନ୍ତି, ଦେଶକୁ ଫେରିବାର ଇଚ୍ଛା ବି ନାହିଁ। ଦେଶ ବୁଡ଼ୁ କି ଉଠୁ ପରବାୟ ନାହିଁ। ଯେଉଁମାନେ ସତ୍ତାରୁ ଦୂରେଇ ରହିଲେ ବା ଯାହାଙ୍କୁ କପଟତାର ସହିତ ସତ୍ତାରୁ ଦୂରେଇ ରଖାଗଲା, ସେମାନେ ହାଡ଼ଭଙ୍ଗା ପରିଶ୍ରମ କଲେ ବି ଦୁଇ ଓଳି ଦୁଇ ମୁଠା ପାଉନାହାନ୍ତି, ଉପଯୁକ୍ତ ଜ୍ଞାନ ପାଉନାହାନ୍ତି। 52% ଓବିସିଙ୍କୁ ଧନ ଉପାର୍ଜନରୁ ଓ ଶିକ୍ଷା ଅର୍ଜନରୁ ବଞ୍ଚିତ କରି ରଖିବା ଏକ ସୁଚିନ୍ତିତ ଯୋଜନା, ଯାହା ଓବିସିଙ୍କୁ ଜଣା ନାହିଁ। ଗଣତନ୍ତ୍ରରେ ଭାରତରେ 52% ଓବିସିଙ୍କୁ ସତ୍ତାରୁ ଦୂରେଇ ରଖିବା ହିଁ ଏକ ବିରାଟ ଷଡ଼ଯନ୍ତ୍ର। ଏହା ଓବିସି ମାନେ ବୁଝିବା ଉଚିତ, ମନ୍ଥନ କରିବା ଉଚିତ। ଅର୍ଥଶାସ୍ତ୍ରୀଙ୍କ ବିଶ୍ଳେଷଣ, ଭବିଷ୍ୟତ ବିକଶିତ କରିବା ପାଇଁ, ସୁଖ ଶାନ୍ତି ଓ ଆନନ୍ଦ ପାଇବା ପାଇଁ ତିନୋଟି ସାଧନ ଅତ୍ୟାବଶ୍ୟକ: ଜ୍ଞାନ ଓ ଧନ ଓ ତାଠାରୁ ଅତ୍ୟଧିକ ମହତ୍ଵ ସତ୍ତାରେ ଭାଗିଦାରୀ, ଯାହା ଅପ୍ରତ୍ୟକ୍ଷ ରୂପେ ଏସବୁକୁ ଦିଏ। ତେଣୁ ଓବିସିଙ୍କ ବିକାଶ ପାଇଁ କ'ଣ କରିବା ବୋଲି ଚିନ୍ତା କରିବା ଆଗରୁ ବର୍ତ୍ତମାନ ପରିସ୍ଥିତିରେ ଜ୍ଞାନ ଆହରଣରେ ଓବିସିଙ୍କ ସ୍ଥିତି, ଧନ ଉପାର୍ଜନରେ ଓବିସି କେତେ ଦୂର ଏବଂ ସତ୍ତାରେ ଓବିସି କେତେ ଅଂଶୀଦାର ଜାଣିବାକୁ ହେବ। ଏସବୁକୁ ଅଲଗ ଅଲଗ ଶୃଙ୍ଖଳା କରି ଚର୍ଚ୍ଚା କରିବାକୁ ହେବ। ପରବର୍ତ୍ତୀ ଶୃଙ୍ଖଳାରେ ଜ୍ଞାନ ଆହରଣରେ ଓବିସିଙ୍କ ସ୍ଥିତି ଉପରେ ଚର୍ଚ୍ଚା କରାଯିବ। ଆପଣମାନେ ମୂଲ୍ୟବାନ ସମୟ ଦେଇ ଭିଡ଼ିଓକୁ ଦେଖୁଥିବାରୁ, ସେୟାର କରୁଥିବାରୁ ସାଧୁବାଦ। ନମସ୍କାର।